ଘୋଷଣା ହେଲା ମାସ ଆଉ ତାରିଖ। ଏହି ଦିନରୁ ସୁଭଦ୍ରା ଯୋଜନାର ଆରମ୍ଭ ଏବଂ ମହିଳାଙ୍କର ବିକାଶର ଧାରା, ମିଳିବ ସୁଭଦ୍ରା ଟଙ୍କା। କିନ୍ତୁ ଏଥିପାଇଁ ଆପଣଙ୍କୁ ଦରକାର କ'ଣ, ଆପଣ ଆବେଦନ କେମିତି କରିବେ, ଆସନ୍ତୁ ଆଲୋଚନା କରିବା। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରାଜ୍ୟର ସମସ୍ତ ମହିଳାଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ରାଜ୍ୟର ପ୍ରତ୍ୟେକ ମହିଳାଙ୍କ ପାଇଁ ଏହି ଯୋଜନାର ଶୁଭାରମ୍ଭ ହେବ। ଏନେଇ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଘୋଷଣା କରିଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଆସି ମହିଳାଙ୍କର ବିକାଶ ନିମନ୍ତେ ଏହି ଯୋଜନାର ଶୁଭାରମ୍ଭ କରିବେ। ଦିଲ୍ଲୀର ଏକ ସଭାରେ ଯୋଗଦେଇ 5 ଲକ୍ଷ ମହିଳାଙ୍କ ଉପସ୍ଥିତିରେ ଏହି ଯୋଜନାର ଶୁଭାରମ୍ଭ ହେବ ବୋଲି ଘୋଷଣା କରିଛନ୍ତି ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଯେଉଁ ସୁଭଦ୍ରା ଯୋଜନା ରହିଛି, ଏଥିରେ 50,000 ଟଙ୍କାର ଯେଉଁ ଭାଉଚର ରହିଛି, ସେଥିପାଇଁ ଆପଣଙ୍କର ଯୋଗ୍ୟତା କ'ଣ ହେଇଥିବା ଦରକାର? ମହିଳା ଜଣକ ଓଡ଼ିଶାର ବାସିନ୍ଦା ହୋଇଥିବେ। ମହିଳାଙ୍କ ବୟସ 23ରୁ 59 ବର୍ଷ ମଧ୍ୟରେ ହେବା ଆବଶ୍ୟକ। କେବଳ ବିବାହିତା ମହିଳାମାନେ ହିଁ ଅନ୍ତର୍ଭୁକ୍ତ ହୋଇପାରିବେ। ଗୋଟିଏ ପରିବାରରୁ ଜଣକୁ ହିଁ ସୁଭଦ୍ରା ଭାଉଚର ମିଳିବ। ଆବେଦନକାରୀ କୌଣସି ସରକାରୀ ଚାକିରି ଯେମିତି କରିନଥିବେ। ଅବିବାହିତା ମହିଳା ସାମିଲ ହୋଇପାରିବେନି। ଅଙ୍ଗନବାଡ଼ି କର୍ମୀ ଏଥିର ହିତାଧିକାରୀ ହୋଇପାରିବେ। ଯଦି ଆପଣ ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ, ଠିକଣା ପ୍ରମାଣପତ୍ର, ମୋବାଇଲ ନମ୍ବର, ପାସପୋର୍ଟ ଫଟୋ, ଆୟ ପ୍ରମାଣପତ୍ର ଏବଂ ରାସନ କାର୍ଡ଼ଟିଏ ଆବଶ୍ୟକ ପଡ଼ିବ। ତେବେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଏସବୁ ଯୋଗ୍ୟତା ଆବଶ୍ୟକ ବୋଲି ଆଲୋଚନା ହେଉଛି। ବର୍ତ୍ତମାନ ସମୟରେ ମୋହନ ଚରଣ ମାଝୀ, ଓଡ଼ିଶାର ନୂତନ ସରକାର ଘୋଷଣା କରିଛନ୍ତି ମହିଳାଙ୍କ ପାଇଁ ଏକ ବଡ଼ ସୂଚନା। ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହୋଇଯିବ ସୁଭଦ୍ରା ଯୋଜନା ଏବଂ ଏହାର ଅପଡେଟ୍ ଆପଣଙ୍କ ପାଇଁ ଆମେ ନେଇ ଆସିବୁ। ଆପଣ କେମିତି ଯାଇକି ଅନଲାଇନରେ ବା ଅଫଲାଇନରେ ଆପ୍ଲାଏ କରିବେ, କେବେ ପଇସା ଆସିବ, କେମିତି ଆସିବ, ଭାଉଚରରେ କ'ଣ ରହିଛି, ସବୁ ଜିନିଷ ଜାଣିବା ପାଇଁ ଆମ ସହ ଯୋଡ଼ି ଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ମୁଁ ରହିଲି, ନମସ୍କାର।